ଗଞ୍ଜାମ ଜିଲ୍ଲା ଗୋପାଳପୁର ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ପାଲଟିଛି ଜଙ୍ଗଲ। ଟ୍ରେନରମାନେ ଟ୍ରେନିଂ ଦେବା ପରିବର୍ତ୍ତେ ସେଠାରେ ଚଳାଇଛନ୍ତି ଜଙ୍ଗଲରାଜ। ପ୍ରଶିକ୍ଷଣ ପାଇଁ ଆସିଥିବା ପ୍ରାର୍ଥୀମାନଙ୍କୁ ଦିଆଯାଉଛି ନିର୍ଯାତନା। କାଳେ ବାହାରେ ପ୍ରକାଶ କରିବେ, ତାଙ୍କଠାରୁ ମୋବାଇଲ ଛଡ଼ାଇ ନିଆଯାଉଛି। କହିଲେ ଶିବିର ଭିତରେ ଦିଆଯାଉଛି ନିସ୍ତୁକ ମାଡ଼। ଏଭଳି ଜଙ୍ଗଲରାଜ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଏବଂ ପରିବହନ ବିଭାଗ ଜାଣିଥିଲେ ମଧ୍ୟ ସମସ୍ତେ ନୀରବ ବସିଛନ୍ତି। ଖୋଦ୍ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଜିଲ୍ଲାରେ ଏପରି ସାଂଘାତିକ ସ୍ଥିତି। ପାଲୁର ହିଲ୍ ନିକଟରେ ରହିଛି ସରକାରୀ ଭାରିଯାନ ପ୍ରଶିକ୍ଷଣ ଶିବିର। ଏଠାରେ ଶିଳ୍ପଯାନ ଏବଂ ଭାରିଯାନ ଚଳାଚଳ ପାଇଁ ପ୍ରଶିକ୍ଷଣ ଦିଆଯାଏ। 3 ଦିନ ଠାରୁ ଏକ ମାସ ପର୍ଯ୍ୟନ୍ତ କୋର୍ସ ରହିଛି। ଦକ୍ଷିଣ ଓଡ଼ିଶାର ଅନେକ ପ୍ରାର୍ଥୀ ଆସି ଏଠାରେ ପ୍ରଶିକ୍ଷଣ ନିଅନ୍ତି। ହେଲେ ଏହି ଶିବିରଟି 3 ମାସ ହେବ ଅଚଳ ହୋଇପଡ଼ିଛି। ଶିବିରର ନିର୍ଦ୍ଦେଶକ ନାହାନ୍ତି। ଛତିଆ ପ୍ରଶିକ୍ଷଣ ଶିବିରର ନିର୍ଦ୍ଦେଶକ ଏଠାକାର ଦାୟିତ୍ୱରେ ରହିଛନ୍ତି। ସେ ମାସକୁ କାଁ ଭାଁ ଆସନ୍ତି। ବାକି ସମୟରେ ପ୍ରଶିକ୍ଷକମାନେ ହିଁ ସର୍ବେସର୍ବା। ସେମାନଙ୍କ ମର୍ଜିରେ ଚାଲିଛି ଏହି ଶିବିର। ନା ପ୍ରଶିକ୍ଷଣ ଦିଆଯାଉଛି, ନା ସାର୍ଟିଫିକେଟ୍। ପ୍ରଶିକ୍ଷଣ ପାଇଁ ଆସିଥିବା ବ୍ୟକ୍ତିଙ୍କୁ ଗଛ କଟାଯିବା, ପରିସର ସଫେଇରେ ନିୟୋଜିତ କରାଯାଉଛି। ବିରୋଧ କଲେ ମାଡ଼ ଦିଆଯାଉଛି। କାଳେ ଏଠାକାର ନିଶା କାରବାର ଓ ଅବ୍ୟବସ୍ଥା ବାହାରେ କହିଦେବେ, ତେଣୁ ମୋବାଇଲ ଛଡ଼ାଇ ନିଆଯାଇଛି। ଏଭଳି ସ୍ଥିତି ନେଇ ଅନ୍ତେବାସୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ହେଲେ ଶୁଣିବାକୁ କେହି ନାହିଁ। ଦେଖାଯାଉ, ପରିବହନ ମନ୍ତ୍ରୀଙ୍କ ଜିଲ୍ଲାରେ ଥିବା ଏଭଳି ସ୍ଥିତିକୁ ବିଭାଗ କେବେ ସୁଧାରୁଛି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।